ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ହୋଇଥିବା ଅପରେସନ ସିନ୍ଦୁରରେ ରୁଷିଆଠାରୁ କିଣାଯାଇଥିବା ଅସ୍ତ୍ରଶସ୍ତ୍ର ବହୁତ ଭଲ ପ୍ରଦର୍ଶନ କରିଥିଲା। ବିଶେଷ କରି ରୁଷିଆର S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ 250 କିଲୋମିଟରରୁ ଅଧିକ ଦୂରତାରେ ଉଡ଼ୁଥିବା ଏକ ପାକିସ୍ତାନୀ AWACS ବିମାନକୁ ଖସାଇ ଦେଇଥିଲା। ଏହା ବ୍ୟତୀତ ଏହି ପ୍ରଣାଳୀ ପାକିସ୍ତାନୀ ଡ୍ରୋନ୍, ମିସାଇଲ୍ ଏବଂ ଯୁଦ୍ଧ ବିମାନର ସଠିକ୍ ସ୍ଥାନ ଦେଇଥିଲା। ରୁଷିଆ ଚାହୁଁଛି ଯେ ଭାରତ ତାର ଆବଶ୍ୟକ ଅନୁସାରେ ଅଧିକ ଅସ୍ତ୍ରଶସ୍ତ୍ର କାରବାର କରୁ। ରୁଷିଆ ଭାରତକୁ ସୁଖୋଇ SU-57 ଲଢୁଆ ଜେଟ୍, ସୁଖୋଇ SU-35 jet, ଆକାଶରୁ ଆକାଶକୁ ମାଡ଼ କରୁଥିବା R-37 missile ଏବଂ S-500 ବାୟୁ ପ୍ରତିରକ୍ଷା ପ୍ରଣାଳୀ ପ୍ରଦାନ କରିଛି। ଭାରତକୁ ଏହି ଅସ୍ତ୍ରଶସ୍ତ୍ରର ଅତ୍ୟନ୍ତ ଆବଶ୍ୟକତା ଅଛି, କିନ୍ତୁ ଅନେକ କାରଣ ଯୋଗୁଁ ଭାରତ ଏପର୍ଯ୍ୟନ୍ତ ରୁଷିଆଠାରୁ କୌଣସି ନୂତନ ଅସ୍ତ୍ରଶସ୍ତ୍ର କିଣିବାକୁ ରାଜି ହୋଇନାହିଁ। Centre for Analysis of World Arms Trader ନିର୍ଦ୍ଦେଶକ ଏବଂ ରୁଷିଆ ନ୍ୟାସନାଲ ଡିଫେନ୍ସ ପତ୍ରିକାର ସମ୍ପାଦକ ଇଗୋର କୋରୋଟଚେଙ୍କୋ କହିଛନ୍ତି, ରୁଷିଆର ପ୍ରମୁଖ ଷ୍ଟିଲ୍ଥ ଏୟାରକ୍ରାଫ୍ଟ SU-57 ସହିତ ଦୂରଗାମୀ R-37 missile ଏବଂ S-500 ବାୟୁ ପ୍ରତିରକ୍ଷା ପ୍ରଣାଳୀ ଭାରତୀୟ ସେନା ପାଇଁ ବିପ୍ଳବୀ ପ୍ରମାଣିତ ହୋଇପାରେ। ସେ ଭାରତ S-400 missile ପ୍ରତିରକ୍ଷା ପ୍ରଣାଳୀର ଅନେକ ନୂତନ ରେଜିମେଣ୍ଟ କିଣିବାର ସମ୍ଭାବନା ଉପରେ ବିଚାର କରୁଛି। S-500 ପ୍ରୋମେଥିୟସକୁ 55R6M ଟ୍ୟାମ୍ପେଣ୍ଟର M ମଧ୍ୟ କୁହାଯାଏ। ଏହା ଏକ ରୁଷିଆନ ଭୂପୃଷ୍ଠରୁ ବାୟୁ ମିସାଇଲ୍, ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍ ପ୍ରତିରକ୍ଷା ପ୍ରଣାଳୀ S-400 ଏବଂ A235 ABM missile ପ୍ରଣାଳୀର ଏକ ଅପଗ୍ରେଡେଡ୍ ସଂସ୍କରଣ। S-500 Almaz Anti Air Defence Concern ଦ୍ୱାରା ବିକଶିତ ହୋଇଛି। ରୁଷିଆର ଦାବି ଯେ S-500 ମଧ୍ୟ ନୂତନତମ ହାଇପରସୋନିକ୍ ଅସ୍ତ୍ରଶସ୍ତ୍ରକୁ ରୋକିବାରେ ସକ୍ଷମ ଏବଂ ଏପରି କ୍ଷମତାର ସଫଳତାର ସହିତ ପରୀକ୍ଷଣ କରିଥିବା ଦାବି କରିଛି। ସୁଖୋଇ SU-57 ହେଉଛି ଏକ ଡବଲ ଇଞ୍ଜିନ୍ ଷ୍ଟିଲ୍ଥ ମଲ୍ଟିରୋଲ୍ ଲଢୁଆ ବିମାନ। SU-57 ହେଉଛି ଷ୍ଟିଲ୍ଥ ପ୍ରଯୁକ୍ତିବିଦ୍ୟା ସହିତ ଡିଜାଇନ୍ କରାଯାଇଥିବା ରୁଷିଆର ପ୍ରଥମ ବିମାନ। ଏହି ଲଢୁଆ ବିମାନ ଆକାଶ ଯୁଦ୍ଧ ସହିତ ସ୍ଥଳ, ସମୁଦ୍ର ଆକ୍ରମଣ କରିବାକୁ ସକ୍ଷମ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।